ସବସ୍କ୍ରାଇବ୍ କରନ୍ତୁ ସୋନମ ଓଡ଼ିଆ ଟିପ୍ସକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ।
ନମସ୍କାର, ସୋନମ ଓଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଥା ହେବା ପ୍ରେଗନେନ୍ସିର ତୃତୀୟ ମାସ ପର୍ଯ୍ୟନ୍ତ ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଖରେ କ'ଣ କ'ଣ ସବୁ ପରିବର୍ତ୍ତନ ଦେଖାଦେଇଥାଏ, ଗର୍ଭରେ ବଢ଼ୁଥିବା ଶିଶୁର କ'ଣ କେତେ ବିକାଶ ହେଇଥାଏ, ଆଉ ଜଣେ ପ୍ରେଗନେଣ୍ଟ ମହିଳା ଏହି ସମୟରେ କ'ଣ ସବୁ ଖାଇବା ଖାଇବା ଦରକାର, ଯାହାଫଳରେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ବିକାଶ ଆହୁରି ଭଲସେ ହେଇପାରିବ। ପ୍ରେଗନେନ୍ସିର ପ୍ରଥମ ମାସରୁ ତୃତୀୟ ମାସ ପର୍ଯ୍ୟନ୍ତ ସମୟକୁ ଫାର୍ଷ୍ଟ ଟ୍ରାଇମେଷ୍ଟର କୁହାଯାଇଥାଏ ଏବଂ 9 ସପ୍ତାହରୁ 12 ସପ୍ତାହ ପର୍ଯ୍ୟନ୍ତ ସମୟକୁ ତୃତୀୟ ମାସ ମାନେ ଥାର୍ଡ଼ ମନ୍ଥ ବୋଲି କୁହାଯାଇଥାଏ। ବହୁତ ମହିଳା ଏମିତି ଅଛନ୍ତି, ପ୍ରେଗନେନ୍ସିର ଏହି 3 ମାସକୁ ବହୁତ ଲାଇଟଲି ନେଇଥାନ୍ତି, ବହୁତ ଅଣଦେଖା କରିଥାନ୍ତି, ନିଜର କେୟାର ସେମିତି ନେଇନଥାନ୍ତି। କିନ୍ତୁ ଆପଣ ଜାଣି ରଖିବା ଦରକାର, ପ୍ରେଗନେନ୍ସିର ଏହି 3 ମାସ ବହୁତ ଇମ୍ପୋର୍ଟାଣ୍ଟ ସମୟ ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ, କାହିଁକି ନା ଭ୍ରୂଣର ବିକାଶ ଏହି ଫାର୍ଷ୍ଟ ଟ୍ରାଇମେଷ୍ଟରରେ ହିଁ ଆରମ୍ଭ ହେଇଥାଏ। ତା ଛଡ଼ା ଏହି ମାସରେ ଆବର୍ସନ୍ ହେବାର ଚାନ୍ସେସ୍ ମଧ୍ୟ ଅଧିକ ଥାଏ। ସେଥିଲାଗି ଆପଣ ଟିକେ ଜଗି ରଖିକି ଚଳିବା ନିହାତି ଦରକାର। ଏହି ମାସରେ ଶରୀରରେ ବହୁତ ହର୍ମୋନାଲ ଚେଞ୍ଜେସ୍ ମଧ୍ୟ ଦେଖାଦେଇଥାଏ, ଯାହାଫଳରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କର ବ୍ୟବହାରରେ ବହୁତ ପରିବର୍ତ୍ତନ ଦେଖାଦେଇଥାଏ। ସେ ଛୋଟ ଛୋଟ କଥାରେ ହଠାତ୍ କି ରାଗିଯାଆନ୍ତି, ଚିଡ଼ଚିଡ଼ ଭାବ ମଧ୍ୟ ସେ ଦେଖାନ୍ତି, ତାଙ୍କୁ ଟାୟାର୍ଡ଼ ବହୁତ ଲାଗେ ଆଉ ମର୍ଣ୍ଣିଂ ସିକନେସ୍ ମଧ୍ୟ ଦେଖାଦେଇଥାଏ। ତାଙ୍କର ମୁଣ୍ଡ ବିନ୍ଧା ଅଧିକ ହେଇଥାଏ, ଛାତି ଜଳିଲା ଭଳି ଫିଲ୍ ହୁଏ। ଏହିସବୁ ଲକ୍ଷଣ ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଖରେ ଏଇ ଯେଉଁ ପ୍ରଥମ 3 ମାସ ଭିତରେ ଦେଖାଦେବା ଗୋଟେ ସିମ୍ପଲ୍ କଥା। ଏଇ ଲକ୍ଷଣ ସବୁ ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଖରେ ଦେଖାଦେଇଥାଏ। ସେଥିଲାଗି ଏଇ ଟାଇମ୍ରେ ତାଙ୍କ ହଜବେଣ୍ଡ ମାନେ ତାଙ୍କ ୱାଇଫ୍ ମାନଙ୍କର କେୟାର ନେବା ନିହାତି ଦରକାର, ଯାହାଫଳରେ ତାଙ୍କ ୱାଇଫ୍ ମାନେ ଖୁସିରେ ରହିପାରିବେ ଏବଂ ତାଙ୍କ ଭିତରେ ବଢ଼ୁଥିବା ଶିଶୁର ବିକାଶ ମଧ୍ୟ ଆହୁରି ଭଲସେ ହେଇପାରିବ। ତା ଛଡ଼ା ଏହି ମାସରେ ଆବର୍ସନ୍ ହେବାର ଚାନ୍ସେସ୍ ମଧ୍ୟ ଅଧିକ ଥାଏ। ସେଥିଲାଗି ଆପଣ ଟିକେ ଜଗି ରଖିକି ଚଳିବା ନିହାତି ଦରକାର। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ କିଛି କଥା ପ୍ରତି ଧ୍ୟାନ ଦେବା ନିହାତି ଦରକାର। ଏହି 3 ମାସ ଭିତରେ ଆପଣ କୌଣସି ଭିଡ଼ ଜାଗାକୁ ଯେମିତି ଯିବେନି। ଯଦି କୌଣସି ଜାଗାରେ ଟାୱାର ଅଛି, ମାନେ ସେଇଠି ରେଡ଼ିଏସନ୍ ଏରିଆ ସେଇଟା, ତ ଆପଣ ସେଇ ଜାଗାକୁ ଯିବେନି। ଧକଡ଼ ଚକଡ଼ ରାସ୍ତାରେ ଯେମିତି ଆପଣ ନ ଯିବେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଯଦି ଆପଣ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ରାସ୍ତାରେ ଯଦି କିଛି ହମ୍ପସ ପଡ଼ିଛି, ତାହେଲେ ସେଇ ଜାଗାରେ ଆପଣ ଯେମିତି ସ୍ଲୋରେ ଯାଇପାରିବେ, ଆପଣ ସେଥିପ୍ରତି ଟିକେ କେୟାରଫୁଲ୍ ରହିବେ। ଆଉ ଆପଣ ଧ୍ୟାନ ଦେବେ କି ଆପଣ ବେଶୀ ଡିଆଁ ଡିଇଁ କରିବେନି। ସେମିତି ଯଦି କରିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ କ୍ଷତିକାରକ ହେଇଥାଏ। ଏହି ସମୟରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଖରେ ମର୍ଣ୍ଣିଂ ସିକନେସ୍ ଦେଖାଦେଇଥାଏ। ସେଥିରୁ ରକ୍ଷା ପାଇବା ପାଇଁ ଜଣେ ପ୍ରେଗନେଣ୍ଟ ମହିଳା ସକାଳୁ ଲେମ୍ବୁ ପାଣି ନହେଲେ ଅଦା ପକାଇକି ଅଳ୍ପ ଚା ପିଇପାରିବେ। ଗୋଟେ ଦିନ ଭିତରେ ଆପଣ ଯେତେ ତରଳ ପଦାର୍ଥ ପିଇପାରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେଇଥାଏ। ଯେମିତି ପଇଡ଼ ପାଣି ହେଲା କି ଘୋଳ ଦହି ହେଲା କି କିଛି ହେଲ୍ଦି ଜୁସ୍ ହେଲା, ଏହିସବୁ ଜିନିଷ ଗୋଟେ ଦିନ ଭିତରେ ଆପଣ ପିଇବା ନିହାତି ଦରକାର। ପ୍ରେଗନେନ୍ସିର ତୃତୀୟ ମାସରେ ବହୁତ ପ୍ରେଗନେଣ୍ଟ ମହିଳାଙ୍କ ମୁହଁରେ କଳା କଲର୍ର ଗୋଟେ ପ୍ୟାଚେସ୍ ଦେଖାଦେଇଥାଏ। ଗାଲ ଉପରେ ହେଉ କି ଆଖି ତଳେ ହେଉ, ଏମିତି କ୍ରିଏଟ୍ ହେଇଥାଏ। ଏମିତି ବି ବହୁତ ପ୍ରେଗନେଣ୍ଟ ମହିଳା ଅଛନ୍ତି, ଯେଉଁମାନଙ୍କ ମୁହଁରେ ଏମିତି ବ୍ଲାକ୍ କଲର୍ର ପ୍ୟାଚେସ୍ ଦେଖାଦିଏନି, କିନ୍ତୁ ତାଙ୍କ ମୁହଁ ବହୁତ ଗ୍ଲୋ କରିଥାଏ, ସେମାନେ ବହୁତ ସୁନ୍ଦର ଦେଖା ହୁଅନ୍ତି ଆଗ ଅପେକ୍ଷା। ତ ପ୍ରେଗନେନ୍ସିର ଏଇ ତୃତୀୟ ମାସରେ ଗୋଟେ ଶିଶୁର ବିକାଶ କେତେ କ'ଣ ହେଇଥାଏ, ଚାଲନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ଏହି 3 ମାସରେ ଶିଶୁର ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହେବା ଆରମ୍ଭ ହୋଇଯାଇଥାଏ। ସେଥିଲାଗି ଆପଣ ଆପଣଙ୍କର ଖାଇବା ପିଇବା ପ୍ରତି ବିଶେଷ ଧ୍ୟାନ ଦେବା ନିହାତି ଦରକାର। ପ୍ରେଗନେନ୍ସିର ତୃତୀୟ ମାସରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଓଜନ 28 ଗ୍ରାମ ହେଇଥାଏ ଏବଂ ତାର ଲମ୍ବା 3.5 ଇଞ୍ଚ ଭିତରେ ହିଁ ହେଇଥାଏ। ଏହି ମାସ ବେଳକୁ ଆପଣଙ୍କ ଶିଶୁର ହାର୍ଟବିଟ୍ ଆସିଯାଇଥାଏ। ଯଦି ଆପଣ ଏହି ଟାଇମ୍ରେ ଅଲ୍ଟ୍ରାସାଉଣ୍ଡ କରିବେ, ତାହେଲେ ଆପଣ ଆପଣଙ୍କର ଶିଶୁର ହାର୍ଟବିଟ୍କୁ ଭଲ ଭାବରେ ଶୁଣିପାରିବେ। ତୃତୀୟ ମାସରୁ ଶିଶୁର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ କାମ କରିବା ଆରମ୍ଭ କରିଦେଇଥାଏ। ଶିଶୁ ତାର ପୁରା ଆକାର ମଧ୍ୟ ନେଇ ନେଇଥାଏ। ପ୍ରେଗନେନ୍ସିର ତୃତୀୟ ମାସରୁ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ଆପଣଙ୍କର ହାର୍ଟବିଟ୍କୁ ଭଲ ଭାବରେ ଶୁଣିପାରେ ଏବଂ ଆପଣଙ୍କର କଣ୍ଠସ୍ୱରକୁ ମଧ୍ୟ ସେ ଶୁଣିପାରେ। ସେଥିଲାଗି ଆପଣ ଏହି ଟାଇମ୍ରୁ ହିଁ ଭଲ ଭଲ କଥା କୁହନ୍ତୁ, ଯେମିତି ଆପଣଙ୍କର ବେବି ଉପରେ ଆପଣଙ୍କର କଥାର ପ୍ରଭାବ କିଛି ପଡ଼ିପାରିବ, ମାନେ ସେ ଆପଣଙ୍କ ପାଖରୁ ଭଲ ଭଲ କଥା ସବୁ ଶିଖିପାରିବ। ଏହି ସମୟରେ ଜଣେ ଗର୍ଭବତୀ ମହିଳାଙ୍କୁ କିଛି ବି ଖାଇବାକୁ ଇଚ୍ଛା ହୁଏନି। ତାଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷର ସ୍ମେଲ୍ ଗନ୍ଧାଏ, ଯାହାଫଳରେ ସେ କିଛି ଖାଇବାକୁ ଆଗ୍ରହ ମଧ୍ୟ ଦେଖାଇ ପାରନ୍ତିନି। ଯେହେତୁ ଏହି ସମୟରେ ଗୋଟେ ଶିଶୁର ହାଡ଼ ଏବଂ ମାଂସପେଶୀ ତିଆରି ହେଉଥାଏ, ସେଥିଲାଗି ଜଣେ ଗର୍ଭବତୀ ମହିଳାଙ୍କୁ ଏହି ସମୟରେ ଭିଟାମିନ୍ସ ଏବଂ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବା ନିହାତି ଦରକାର। ସବୁଜ ପନିପରିବା, ଡାଲି, ଫଳ, କ୍ଷୀର ଜାତୀୟ ପ୍ରତ୍ୟେକ ଜିନିଷ ଆପଣ ଏହି ସମୟରେ ସଫିସିଏଣ୍ଟ ଖାଇବାକୁ ଚେଷ୍ଟା କରନ୍ତୁ। ଗୋଟେ ଦିନ ଭିତରେ ଆପଣ ସଫିସିଏଣ୍ଟ ପାଣି ପିଇବାକୁ ମଧ୍ୟ ଚେଷ୍ଟା କରନ୍ତୁ। ସେଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ନିହାତି ଦରକାର ଜିନିଷ। କିନ୍ତୁ ଗୋଟେ କଥା ଧ୍ୟାନ ରଖିବେ, ଆପଣ ଏହି ସମୟରେ କୌଣସି ଗରମ ଜିନିଷ ଖାଇବେନି। ଆପଣ ଗରମ ଜିନିଷକୁ ଥଣ୍ଡା କରିକି ଖାଇବେ। ଗୋଟେ ଦିନ ଭିତରେ ଆପଣ ଚା ଏବଂ କଫିର ପରିମାଣକୁ କମ୍ କରିଦେବେ, ମାନେ ଆପଣ ଗୋଟେ ଦିନ ଭିତରେ ଅଧ କପ୍ରୁ ଗୋଟେ କପ୍ ପର୍ଯ୍ୟନ୍ତ କଫି ନହେଲେ ଚା ଆପଣ ପିଇପାରିବେ। ତାଠୁ ଆପଣ ବେଶୀ ପିଇବେନି, ସେଇଟା ଆପଣଙ୍କ ପାଇଁ ବହୁତ କ୍ଷତିକାରକ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଆପଣ ଏହି ସମୟରେ କଞ୍ଚା ଅଣ୍ଡା ହେଲା କିମ୍ବା ଆପଣ ଅଣ୍ଡାକୁ ଅଧା ରାନ୍ଧିକି ଆପଣ ବିଲକୁଲ ଖାଇବେନି, କାହିଁକିନା ଅଣ୍ଡା ଆମ ଦେହ ପାଇଁ ବହୁତ ଗରମ ହେଇଥାଏ।
ଯେଉଁଟା ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ କ୍ଷତିକାରକ ହୋଇପାରେ। ଯେତେବେଳେ ବି ଆପଣ ଫଳ ଆଉ ପରିବାକୁ ଖାଇବେ, ତା ପୂର୍ବରୁ ଆପଣ ଏଇ ଦୁଇଟି ଜିନିଷକୁ ଭଲ ଭାବରେ ଧୋଇକି ସଫା କରିବେ, ତାପରେ ଆପଣ ଖାଇବେ ଏବଂ ରୋଷେଇ କରିବେ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେଇଥାଏ। ଯେତେବେଳେ ଆପଣ ଜାଣିବେ ଆପଣ ପ୍ରେଗନେଣ୍ଟ ଅଛନ୍ତି ବୋଲି, ମାନେ ଆପଣ ଯେତେବେଳେ କନଫର୍ମ ହେବେ, ସେତେବେଳେ ଆପଣ ଇମିଡ଼ିଏଟ୍ ଯାଇକି ଡକ୍ଟରଙ୍କ ସହିତ ଦେଖା କରିବେ ଏବଂ ସେଇ ଦିନଠାରୁ ହିଁ ଆପଣ ଡକ୍ଟରଙ୍କ କଣ୍ଟାକ୍ଟରେ ରହିବେ। ଆଉ ଡକ୍ଟର ଆପଣଙ୍କୁ ଯାହା ଯେମିତି କରିବାକୁ କହିବେ, ଆପଣ ସେଇ ସବୁ କାମ କରିବେ ଏବଂ ଯାହା ଯେଉଁ ସବୁ ମେଡ଼ିସିନ ଆପଣଙ୍କୁ ଦେବେ, ଆପଣ ସେଇ ସବୁ ମେଡ଼ିସିନ ରେଗୁଲାର ଖାଇବାକୁ ଚେଷ୍ଟା କରିବେ। ଦେଖିବେ ଆପଣଙ୍କର ଗର୍ଭାବସ୍ଥା ପୁରା ଭଲରେ ଭଲରେ କଟିଯିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ନମସ୍କାର।